ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, ଯେଉଁ ଖାଦାନର ହୀରା ସେଇ ସହରର ସୋରୁମ୍ରେ କିନ୍ତୁ ଶୋଭା ପାଏ ନାହିଁ। ସେ ଓଡ଼ିଶା ମାଟିର, କିନ୍ତୁ ଶୋଭାବର୍ଦ୍ଧନ କରୁଛନ୍ତି ଆମେରିକାରେ ଜଷ୍ଟିସ୍ ଦେବଦତ୍ତ ଦାସ। ବେଶୀ କିଛି କହିବାକୁ ମୋ ପାଖରେ ସେତିକି ଶକ୍ତି କା ସାମର୍ଥ୍ୟ ନାହିଁ। କେବଳ ଏତିକି କହିପାରିବି, ଯଦି ଆପଣ ଗୁଗଲକୁ ଯିବେ ଏବଂ ଦେବଦତ୍ତ ଦାସ ସର୍ଚ୍ଚ କରିବେ, ଆପଣଙ୍କୁ ତାଙ୍କ ବିଷୟରେ ସବୁକିଛି ଜାଣିବାକୁ ଏବଂ ବୁଝିବାକୁ ସୁଯୋଗ ମିଳିଯିବ। ଶ୍ରୀଯୁକ୍ତ ଦେବଦତ୍ତ ଦାସ ଆଜିର ଅତିଥି। ଶ୍ରୀଯୁକ୍ତ ଦାସ,
ନମସ୍କାର।
45 ବର୍ଷ ୟୁଏସ୍ରେ କଟିଗଲା।
45।
45 ବର୍ଷ ଜୀବନର ସବୁ ଯେଉଁ ଭଲ ସମୟ କହିଲେ, ଯୌବନ ସେଇଠି କଟିଗଲା, ପ୍ରୌଢ଼ ସେଇଠି କଟିଗଲା, ଏବେ ବାର୍ଦ୍ଧକ୍ୟ ବର୍ତ୍ତମାନ ଆପଣ ଚାଲିଛି, ମଝିରେ ମଝିରେ ପଳେଇ ଆସୁଛନ୍ତି। କେମିତି ଫିଲ୍ ହେଉଛି ଓଡ଼ିଶାରେ?
ଯେଉଁ ମାଟିରେ ମଣିଷ ଜନ୍ମ ହୋଇଥାଏ, ସେ ମାଟିର ମୋହଟା ସଦାବେଳେ ଥାଏ। ଦୂରରେ ରହିଲେ ବି ବାର୍ଦ୍ଧକ୍ୟ ସମୟରେ ସାଧାରଣତଃ ପିଲାଦିନ କଥା ମନେ ପଡ଼େ। ଯେଉଁ ମାଟିରେ ଜଣେ ଖେଳିଛି, ଯେଉଁ ପାଣିରେ ଗାଧେଇଛି, ସେଇଟା ମଣିଷ କେବେ ଭୁଲିଯାଏନି। ସେଇଥିପାଇଁ ଯେତିକି ବଢ଼ି ବଢ଼ି ଯାଇଛି, ସେ ମା କୋଳକୁ ଫେରିଲା ଭଳିଆ ମୋ ମାନେ କଥା ମନେ ପଡ଼େ। ଆଉ ସେଇଥିପାଇଁ ମୁଁ ଟାଣି ହେଇକି ଶୀତ ଦିନେ ପଳେଇ ଆସେ।
ଶୀତ ଦିନେ ପଳେଇ ଆସନ୍ତି।
ଶୀତ ଦିନେ କ'ଣ, ସେଠି ବହୁତ ବରଫ ହୁଏ, ବହୁତ ବରଫ କାକର ଭିତରେ। କିନ୍ତୁ ଏପଟେ ମନେ ପଡ଼େ ପାହାଡ଼, ଝରଣା, ନଈକୂଳ, ଏସବୁ ମନେ ପଡ଼ିଲେ ଆଉ ୟାକୁ ସହି ହୁଏନି। ସେ ବରଫକୁ ଛାଡ଼ିକି ମୁଁ ପଳେଇ ଆସେ ସେଇ ଜନ୍ମ, ସେଇ ଭୁବନେଶ୍ୱର ମୋ ଜନ୍ମ, ସେଇ ଭୁବନେଶ୍ୱର ଓଡ଼ିଶା ପୁରପଲ୍ଲୀ ଭିତରୁ ମୁଁ ପଳେଇ ଆସେ। ଏଇଠି ରହିବାକୁ ମୋତେ ବହୁତ ଶାନ୍ତି ଲାଗେ।
ବ୍ରେନ୍ ଡ୍ରେନ୍ର ଯେଉଁ କଥା ଆସେ, ଏବେ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ବ୍ରେନ୍ ଡ୍ରେନ୍। ଏଠିକାର ଭଲ ଭଲ ପିଲା ଯେଉଁମାନେ ବହୁତ ଜ୍ଞାନୀ, ଯେଉଁମାନେ ଗୁଣୀ, ସେମାନେ ଆମେରିକାରେ ଯାଉଛନ୍ତି, ଆମେରିକାରେ ସେବା କରୁଛନ୍ତି, ଆମେରିକାର ବୃଦ୍ଧିରେ ସେମାନଙ୍କର ଅବଦାନ ଅନେକ। ଆପଣ ଯେଉଁ ସମୟରେ ଯାଇଥିଲେ 45 ଇୟର୍ସ ବ୍ୟାକ୍, ସେ ସମୟରେ ଆପଣ କାହିଁକି ଚିନ୍ତା କଲେ ଯେ ୟୁଏସ୍ ଚାଲିଯିବେ?
ଭାରତବର୍ଷ ସ୍ୱାଧୀନତା ପରେ ଆମେ ଯେଉଁ ଭାରତବର୍ଷ ଯେଉଁ ସ୍ୱପ୍ନଟା ଦେଖୁଥିଲେ ଯେ ଭାରତ ଏମିତି ହେବ, ସେମିତି ହେବ, ସେ ସ୍ୱପ୍ନ ପାଇଁ ନଥିଲା। ମୁଁ ଗୋଟେ ସାଧାରଣ ପିଲା ଥିଲି। ସେଥିରେ ଅର୍ଥନୈତିକ ପ୍ରୋବ୍ଲେମ୍ ସେ ବହୁତ ଥିଲା ଓଡ଼ିଶାରେ। ଅର୍ଥନୈତିକ ପ୍ରୋବ୍ଲେମ୍ ସାଙ୍ଗେ ସାଙ୍ଗେ ସୋସିଆଲ୍ ପ୍ରୋବ୍ଲେମ୍ସ ବହୁତ ଥିଲା। ଲୋକ ସମସ୍ତେ ସମାନ ନୁହନ୍ତି, ତା ଭିତରେ ଧନୀ ଗରିବ, ଜାତି ଜାତି ଭିତରେ ଫରକ, ଏସବୁ ଥିଲା। ଯେଉଁଥିପାଇଁ ମୁଁ ପିଲାଦିନେ ମୁଁ ଜାଣିଥିଲି ଯେ ଭାରତବର୍ଷରେ ମୁଁ ଠିଆ ହେଲେ ମୋର ଯଥେଷ୍ଟ କିଛି ନାହିଁ, ମୋର ସମ୍ବଳ ବହୁତ କମ୍, ମୋର ଆର୍ଥିକ ସମ୍ବଳ ନାହିଁ, ମୋର ପାରିବାରିକ ସମ୍ବଳ ନାହିଁ। ମୁଁ ଏଠି ଠିଆ ହେଲେ ବିଶେଷ ଲମ୍ବା ରାସ୍ତା ଯାଇପାରିବି ନାହିଁ। ସେଇଥିପାଇଁ ମୁଁ ନିଧାର୍ଯ୍ୟ ମାଟ୍ରିକ ପାସ୍ କଲା ପରଠୁ ମୁଁ ସ୍ୱପ୍ନ ଦେଖିଥିଲି ଯେ ମୁଁ ନିଶ୍ଚୟ ଏ ମାଟିରୁ ଦୂରକୁ ଚାଲିଯିବି ଆଉ ମୁଁ ମୋର ଯାହା ହେବ ମୁଁ ମୋ ନିଜେ ତିଆରି କରିବି ମୋ ଜୀବନ।
ଆପଣଙ୍କ ଭଳି ଅନେକ ପଳାନ୍ତି, ଯେତେବେଳେ ନିଜେ ରୋଜଗାର କରିବେ, ନିଜେ ଭଲରେ ରହିବେ, ନିଜେ ସେ ଅଞ୍ଚଳ ନାଁ କରିବେ। କିନ୍ତୁ କେବେ ଆପଣ ଭାବିନାହାନ୍ତି ଯେ ମୁଁ ଏଇ ମାଟିରେ ରହିବି, ଏଇ ମାଟିରେ ଲଢ଼େଇ କରିବି, ଏଇ ମାଟିରେ ସଂଘର୍ଷ କରିବି, ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ପରିବର୍ତ୍ତନ ମୁଁ କରିଦିଏ?
ଏ ମାଟିର ହଁ ଲଢ଼େଇ, ସେଟା ଆକ୍ଚୁଆଲି ପ୍ରତ୍ୟେକ ପିଲା ଯିଏ ଜନ୍ମ ହୁଏ ମାଟିର, ସମସ୍ତଙ୍କର ଜୀବନ ଗୋଟେ ପ୍ରଥମେ ସ୍ୱପ୍ନ ଦେଖେ, ଏ ମାଟି ପାଇଁ ମୁଁ ଲଢ଼ିବି, ଦରକାର ପଡ଼ିଲେ ଏ ମାଟି ପାଇଁ ମୁଁ ମରିବି। କିନ୍ତୁ ଏଇ ଯେଉଁ ଜିନିଷ, ଏଇ ମାଟି ଯେଉଁ ଜିନିଷ କହିଛେ, ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟର୍ମିନୋଲୋଜି ବର୍ତ୍ତମାନ। ଏ ମାଟିଟା କେତେ ସୁସ୍ଥ, ଏ ମାଟିରେ ଆମେ କେତେ ଦୂର ସୁସ୍ଥ ଭାବରେ ବଢ଼ୁଛେ, ଏ ମାଟିର ପ୍ରକୃତ ଦାୟିତ୍ୱ କିଏ, କାହାର ଦାୟିତ୍ୱ ଅଛି, ଏ ମାଟିର ମାଲିକ କିଏ, ତାର ଡେଫିନେସନ୍ ଆମର କ୍ଲିଅରଲି ନାହିଁ। ମଣିଷ ଭାବେ ମୁଁ ଏଠି ଜନ୍ମ ହେଇଛି, ଘରଟା ମୋର, କିନ୍ତୁ ମାଟିଟା ମୋର ନୁହଁ। ଏ ମାଟିର ମାଲିକ ହେଲା ଆମେ ସାଧାରଣ ପୁରୁଣା ଆମ ଇତିହାସରେ ଆମର ରଜାମାନେ ଥିଲେ କି ଆମ ଶାସକମାନେ ଥିଲେ, ସେ ଶାସକମାନଙ୍କର ଥିଲା ମାଟି। ଗଣତନ୍ତ୍ର ଆସିଲା, ଗଣତନ୍ତ୍ରରେ ଆମେ କହିଲେ ଗଭର୍ଣ୍ଣମେଣ୍ଟର ସବୁ ମାଟି। ଲୋକ ଭାବିଲେନି ଗଭର୍ଣ୍ଣମେଣ୍ଟଟା କ'ଣ, ମୋ ଘରଟା ମୋର, ଆଉ ସବୁ ଜଙ୍ଗଲ, ନଈ, ନାଳ ସବୁ ହେଲା ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟ ଜିନିଷଟା ଲୋକ ଜାଣିନାହାନ୍ତି, ଗଭର୍ଣ୍ଣମେଣ୍ଟଟା କିଏ, ସେ ଗଭର୍ଣ୍ଣମେଣ୍ଟ କାହାର, ଗଭର୍ଣ୍ଣମେଣ୍ଟର ଦାୟିତ୍ୱରେ କିଏ ଅଛି, ସେ ଲୋକଙ୍କ ନାହିଁ। ଲୋକ ଜାଣିଲେ ଆମେ ଯାହାକୁ ଭୋଟ ଦେଇଦେଲେ ସେମାନେ ଆମର ରଜା ହେଇଗଲେ। ତେଣୁ ସେମାନଙ୍କ ଜଙ୍ଗଲକୁ ଯଦି ମାଡ଼ି ବସିଲେ, ଜଙ୍ଗଲଟା ହେଇଗଲା ତାଙ୍କର, ଆମ ନଈ ଗୁଡ଼ା ସବୁ ତାଙ୍କର, ଆମ ଗାଁର ପାହାଡ଼ ଗୁଡ଼ା ସବୁ ତାଙ୍କର। ସେମାନେ ଚାହିଁଲେ ଯାହାକୁ ବିକିଦେବେ, ଯାହାକୁ ବିକିଦେବେ। ଏଇ ଯେଉଁ ଆମର ଯେଉଁ ଫଲସିଫିକେସନ୍ ଟର୍ମିନୋଲୋଜି ରହୁଛି, ଲୋକ ମାନସିକ ଚିନ୍ତାଧାରାରେ ମଣିଷ ଭାବୁଛି ମୁଁ ଯେଉଁ କୁଡ଼ିଆରେ ଅଛି ସେ କୁଡ଼ିଆଟି ମୋର, କୁଡ଼ିଆ ବାହାରଟା ମୋର ନୁହଁ। ସେଇଟା ଠିକ୍ ନୁହଁ।
ଆଉ ତାପରେ ଆମର ଏଇଟା ଦାରିଦ୍ର୍ୟ ମାନେ ପଭର୍ଟି ଷ୍ଟ୍ରିକେନ୍ ମାଇଣ୍ଡ। ଆମେ ଗରିବ ନହେଲେ ମଣିଷ ଏମିତି ଚିନ୍ତା କରିବନି ଯେ ହଁ ଆମେରିକାରେ କ'ଣ, ଆମେରିକାରେ ପ୍ରତ୍ୟେକ ଲୋକ ଯିଏ ଯେଉଁଠି ଆମେରିକା ହଉ ବି ୟୁରୋପ ହଉ, ମୁଁ ୟୁରୋପ ବି ବହୁତ ଦିନ ରହିଛି, ୟୁରୋପ ହଉ କି ଆମେରିକାରେ ହଉ, ଯିଏ ଯେଉଁ ରହିଲା ସମସ୍ତଙ୍କର ଦାୟିତ୍ୱ ଅଛି, କର୍ତ୍ତବ୍ୟ ବି ଅଛି। ସମସ୍ତେ କହିଲେ ହଁ ଆମେ ଘରଟା ମୋର କିନ୍ତୁ ଜଙ୍ଗଲଟା ଆମର। ସମସ୍ତେ ଗଲେ ଜଙ୍ଗଲରେ ଜଙ୍ଗଲ ସଫା କଲେ, ସମସ୍ତେ ଗଲେ ଜଙ୍ଗଲ ଭିତରେ ଭୋଜି କଲେ, ସମସ୍ତେ ଗଲେ ମିଶିଲେ ଜଙ୍ଗଲ ଭିତରେ ତାଙ୍କ ନାଚ ଗୀତ ହେଲା। ଏଇଟା ହେଲା ଜଏଣ୍ଟ ରେସ୍ପନ୍ସିବିଲିଟି। ସେଠି ସେମିତି କିଛି ନାହିଁ ଯେ ଗଭର୍ଣ୍ଣମେଣ୍ଟ ଆସିବ, ଗଭର୍ଣ୍ଣମେଣ୍ଟ ଜଙ୍ଗଲଟା କ୍ଲିନ୍ କରିବ, ନହେଲେ ଲୋକ ଯିବେ, ଏଇ ଯେଉଁ ଏଇଟା ଆମର ନଥାଏ କିଛି ସେମିତି।
ତାର ଅର୍ଥ ଆପଣ ଏଇଟା କହିବାକୁ ଚାହୁଁଛନ୍ତି ଯେ ଭାରତୀୟ ଆଜ୍ ଏ ଇଣ୍ଡିଆନ୍ ସିଟିଜେନ୍ ଆମେ ଆମ ମୌଳିକ ଅଧିକାର ତ ଦାବି କରୁ, କିନ୍ତୁ ଯେଉଁ ମୌଳିକ କର୍ତ୍ତବ୍ୟ ସେଗୁଡ଼ାକୁ ଆମେ ପାଳନ କରିବାକୁ ପ୍ରସ୍ତୁତ ନୁହନ୍ତି।
ମୌଳିକ ଅଧିକାର ବି ଆମେ ଦାବି କରୁନୁ। ଆମର ମୌଳିକ ଅଧିକାର କ'ଣ? ଜଙ୍ଗଲଟା ମୋ ଘର ପଛପଟ ନଈ ରହିଲେ ମୋ ଅଧିକାର, ସେଇଟା ମୁଁ ଜନ୍ମ ହେଇଛି ଇଏର। ଆମର ଆମେ ଯେଉଁ ଭାବେ ଯେ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷ, ସେଇଟା ଆମର ଗୋଟେ ଦୋଷ। We do not know who is a government. Government ହେଲା ବେସିକାଲି ଯେ ଭୋଟର, ଯାହା ହାତରେ ଭୋଟିଂ ପାୱାର ଅଛି, he is the one is the controlling authority. ସେଇ କଣ୍ଟ୍ରୋଲ କରୁଛି ଗଭର୍ଣ୍ଣମେଣ୍ଟ ମେସିନାରୀ। ଗଭର୍ଣ୍ଣମେଣ୍ଟ ନୁହଁ ଯେ ଆଜିକାଲି କିଏ କେଉଁଠୁ ଆସିଲା, ଆମ ନେତାମାନେ କହିଲେ ୟାଙ୍କୁ ଭୋଟ ଦିଅ, ଦୁଇ ଜଣ ଠିଆ କଲେ, ଆମେ ତାଙ୍କୁ ଚିହ୍ନିନୁ, କିନ୍ତୁ ଆମେ ଦେଖିଲୁ ଜଣେ ଗୋରା ଜଣେ କଳା, କି ଜଣଙ୍କର ପଇସା ବାଲା ଜଣଙ୍କର ପଇସା ନାହିଁ, ଆମେ ତା ଭିତରୁ ବାଛିକି ଜଣଙ୍କୁ ଭୋଟ ଦେଲୁ। ସିଏ ଆସିଗଲା, ସିଏ କହିଲା ମୁଁ ତମେ ପାର୍ଟି କରିବା ଦରକାର ନାହିଁ, ଆମର ଏ ଗାଁଟା ମୋର, ଆମେ ତାଙ୍କୁ ମାନିଗଲୁ। ସେ ଗୋଟେ ହେଲା ଭୁଲ। କାରଣ ଏଇ ଯେଉଁ ଲୋକ ଗୁଡ଼ା ତାଙ୍କର ମୌଳିକ ଅଧିକାର ଆମେ ଜାଣୁନୁ, ତାଙ୍କର ଶିକ୍ଷା, ତାଙ୍କର ଯୋଗ୍ୟତା, ତାଙ୍କ ଗୁଣ, ତାଙ୍କର ସାମାଜିକ ପରିସର ଆମେ କିଛି ଜାଣେନି। କିନ୍ତୁ ସେଇ ଯେଉଁଟା ଏଇ ପ୍ରୋବ୍ଲେମ୍ ପାଇଁ ଆମର ଦେଶର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଯେତେବେଳେ ପିଲା ହେଇଥିଲି ସେ ପ୍ରୋବ୍ଲେମଟା ଆଜି ନୁହଁ, 50 ବର୍ଷ ପୂର୍ବରୁ ସେଇଟା ଥିଲା। କିନ୍ତୁ ସେଥିରୁ ମୋର କେବେ ଇଏ ମୁଁ ଜାଣିଥିଲି ଯେ ସେଥିରେ ୟା ଭିତରେ ପଶିବା ପାଇଁ ହେଲେ ଦେଶ ପାଇଁ କାମ କରିବା ପାଇଁ ଯଥେଷ୍ଟ ସମ୍ବଳ ଦରକାର। ସେ ସମ୍ବଳ ନଥିଲେ ତୁମକୁ କେହି ଇଏ କରିପାରିବେ ନାହିଁ। ଯିଏ ସମ୍ବଳ ଦେବ ସେ ଦେଶର ଶାସକ ହେବ, ଯିଏ ସମ୍ବଳ ଯାହାର ନଥିବ ସେ ଦେଶର ଚାକର ହେବ। ଯେଉଁମାନେ ଗାନ୍ଧୀବାଦୀ ଥିଲେ, ଗାନ୍ଧୀବାଦୀ ଗାନ୍ଧୀଙ୍କ ସବୁ ଚାକର ଥିଲେ, ଦେଶ କେହି ଶାସନ କରୁନାହାନ୍ତି। ଗାନ୍ଧୀବାଦୀ ଗୁଡ଼ା ସବୁ ମାନେ ଗାଁ ସଫେଇ କରୁଥିଲେ, ତାଙ୍କର ଇଏ କରୁଥିଲେ, ବହୁତ ତଳ ନିଚ ସ୍ତରୀୟ ଥିଲେ। କିନ୍ତୁ ଗାନ୍ଧୀଙ୍କ ସାଙ୍ଗରେ ଯେଉଁମାନେ ଦେଶକୁ ଶାସନ କଲେ ସେଗୁଡ଼ା ସବୁ ତାଙ୍କ ସାଙ୍ଗରେ ମିଶିକି ଯେଉଁ କରୁଥିଲେ ତାଙ୍କୁ କେହି ଚିହ୍ନେନି। କିନ୍ତୁ ସେମାନେ ଆସିଲେ ଗଣତନ୍ତ୍ରକୁ ସେମାନେ ବୁଝିପାରିଲେ, ତାକୁ ୟୁଜ୍ କଲେ, ତାଙ୍କ ଫେଭର ୟୁଜ୍ କଲେ, ସେମାନେ ଭୋଟ ଫୋଟ ନେଲେ, ଆସିକି ଦେଶକୁ ଶାସନ କଲେ।
ଯେ ଆପଣଙ୍କର ବାପା ଯିଏ ଥିଲେ ସେ ଥିଲେ ଗାନ୍ଧିଆନ ଫିଲୋସଫିରେ ବିଶ୍ୱାସ କରୁଥିଲେ। ଆପଣ ବି କଲେଜ ସମୟରେ ପାଠ ପଢ଼ୁଥିବେ, ହୁଏତ ଆପଣ ବିଶ୍ୱାସ କରନ୍ତି ନ କରନ୍ତି ସେ ତ ଦ୍ୱିତୀୟ କଥା। ବର୍ତ୍ତମାନ ଯେଉଁ ରାଜନୀତିକୁ ଆପଣ ଦେଖିବେ, ସମସ୍ତେ ଗାନ୍ଧିଆନ ଫିଲୋସଫିର କଥା କୁହନ୍ତି, ଗାନ୍ଧୀର କଥା କୁହନ୍ତି, ଆମ୍ବେଦକରର କଥା କୁହନ୍ତି, କିନ୍ତୁ ସେମାନଙ୍କର ନାଁ ନେଇକି ରାଜନୀତି ହୁଏ, କିନ୍ତୁ ସେମାନଙ୍କର ଯେଉଁ ଆଦର୍ଶ ତାକୁ କେହି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ସବୁଠି ଅହିଂସା ନାହିଁ, ଦେଖିବେ ବିଭିନ୍ନ ଜାଗାରେ ହିଂସା ଅଛି, କଲେଜରେ ରାଜନୀତି ପଶୁଛି, ବିଭିନ୍ନ ଜାଗାରେ ଜଣେ ଆଉ ଜଣକୁ କଟ୍ ଥ୍ରୋଟ୍ କମ୍ପିଟିସନ୍ ଚାଲିଛି। ଆ ଉପରେ ଆପଣଙ୍କର କ'ଣ ମତାମତ ଆଜ୍ ଏ ଜଜ୍?
ଗାନ୍ଧୀଟା ଗୋଟେ ସିମ୍ବଲ ହେଇଛି। ଗାନ୍ଧୀ ପ୍ରକୃତ ମୁଁ ବି ବର୍ତ୍ତମାନ ଜାଣିପାରୁନି ଗାନ୍ଧୀ କିଏ, ସେ ଗାନ୍ଧୀ କ'ଣ କରିଥିଲେ, ଗାନ୍ଧୀଙ୍କର ପ୍ରକୃତ କେତେ ଥିଲା, ଗାନ୍ଧୀ କେତେ ଦୂର ଦେଶକୁ ସ୍ୱାଧୀନ କରେଇଦେଲେ। It has a lot of scope in it. ୟା ଭିତରେ ବହୁତ it's a long tunnel of doubtful history. ସେଟାକୁ ବର୍ତ୍ତମାନ ସେ କ୍ଲିୟର ହେଇନାହିଁ। ତଥାପି ଆମେ ମାନିନେଲେ ଯେ ଗାନ୍ଧୀ ଜଣେ ଭଲ ଲୋକ ଥିଲେ। ଗାନ୍ଧୀଙ୍କ ନାଁଟାରେ ଶାସନ ଚାଲିଲା। ଗାନ୍ଧୀଙ୍କ ନାଁଟାକୁ ଯିଏ କହିଲେ ସମସ୍ତେ ଭୋଟ ପାଇଲେ, କାରଣ ଲୋକଙ୍କର ବିଶ୍ୱାସ ହେଇଗଲା ଗାନ୍ଧୀ ଜଣେ ଠାକୁର ଥିଲେ, ଗାନ୍ଧୀଙ୍କ ପାଇଁ ଆମେ ଆଜି ଏ ନୂଆ ଦୁନିଆ ଦେଖିଛୁ, ଗାନ୍ଧୀଙ୍କ ପାଇଁ ସ୍ୱାଧୀନ ଭାରତ, ଗାନ୍ଧୀଙ୍କ ପାଇଁ ପତାକା ଉଠିଲା। ସେଇ ଯେଉଁ ଜିନିଷ ପାଇଁ ଆମେ ଗାନ୍ଧୀ ଗାନ୍ଧୀ ହେଇଛେ, ଆଉ ଗାନ୍ଧୀଙ୍କ ମୁଣ୍ଡ ନେଇ ଦେଇ ସେ ଭୋଟ ପାଉଛି। କାରଣ ଆମେ ଗାନ୍ଧୀଙ୍କୁ, ତାଙ୍କ ଉପରେ ଯେଉଁ ହଜାର ହଜାର ବହି ଲେଖା ହେଇଛି, ତାଙ୍କ ଉପରେ ଯେଉଁ ହଜାର ହଜାର ସିନେମା ହେଇଛି, ହଜାର ହଜାର ଗାନ୍ଧୀ ଷ୍ଟାଚ୍ୟୁ ଭାରତ ଖେଳି ଯାଇଛି, ଗାନ୍ଧୀଙ୍କୁ ଲୋକ ବୁଦ୍ଧଙ୍କ ସାଙ୍ଗେ ସମାନ କରିଦେଇଛନ୍ତି। ତେଣୁ ଲୋକ ଯିଏ ଗାନ୍ଧୀ ମାନେ ଗାନ୍ଧୀ ଗୋଟିଏ ଭଲ ଲୋକ ଭାରତବର୍ଷ ଥିଲା, ଆଉ ସବୁଗୁଡ଼ା ଖରାପ ଲୋକ ଥିଲେ। ତେଣୁ ଯିଏ ଗାନ୍ଧୀଙ୍କୁ ସପୋର୍ଟ କଲା ସେ ଗୋଟେ ଭଲ ଲୋକ ହେଇଥିବ, ନହେଲେ ଭଲ ଆଦର୍ଶରେ ଯାଉଥିବ। ସେଇ ବିଶ୍ୱାସରେ ଆମେ ତାକୁ ହିଁ ଭୋଟ ଦେଉ। ଆଉ ଗାନ୍ଧୀଙ୍କ ନାଁରେ ଦେଶଟା ମାନେ ସେଞ୍ଚୁରୀ 70 ବର୍ଷ ହେଲା ଗାନ୍ଧୀଙ୍କ ନାଁରେ ଚାଲିଛି। ମୋର ବ୍ୟକ୍ତିଗତ ଇଏ ନୁହଁ ଯେ ଏଇଟା କେତେ ଭଲ। ମୁଁ ନିଜେ ଆଜିକାଲି ମୁଁ ପିଲାଙ୍କୁ ବି କହିବି ଏସବୁ ଏ ଦର୍ଶନକୁ ଛାଡ଼ିଦେବା ଦରକାର।
ଏଇଟା ବହୁତ ପୁରୁଣା, ଲଟ୍ ଅଫ୍ ସ୍କୁମ୍, ୟା ଭିତରେ ବହୁତ ଫୋମ୍ ଅଛି, ମାନେ ବହୁତ ଜିନିଷ ଅଛି ମଣିଷ ଜାଣିନାହିଁ। ତେଣୁ ନ ଜାଣି ନ ଶୁଣି ଗୋଟେ ଅଜ୍ଞତାରେ ଗୋଟେ ଲୋକ ଆସିକି ରାଜନୀତି କରିବ ଆଉ ଭୋଟ ପାଇକି ଦେଶ ଶାସନ କରିବ, ଦେଶ କିଛି ହେଇନି। ଗଲା 70 ବର୍ଷ ଭିତରେ ଯେତିକି ହେବା କଥା, ଭାରତବର୍ଷରେ ଯେତିକି ଆଧୁନିକତା ଆସିବାର କଥା, ସେତିକି ଆସିପାରି ନାହିଁ। ହଁ, ଏ ଗଲା 4-5 ବର୍ଷ ଭିତରେ ଭାରତବର୍ଷ ବଦଳି ଯାଇଛି। 4-5 ବର୍ଷରେ ଆମେ ଦେଖୁଛେ ଆମର ବହୁତ ନୂଆ ନୂଆ ଜିନିଷ ଆସିଲା, ଆମର ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି, ହାଇଟେକ୍, କିନ୍ତୁ ତା ପୂର୍ବରୁ କିଛି ହେଇନଥିଲା। କାହିଁକି ହେଇପାରେନି? ସୋ ସେଇଥିପାଇଁ କହିছে ଆମର ପଦ୍ଧତି, ଆମର ସ୍ତରୀୟ ରାଜନୀତିଟା ଠିକ୍ ନାହିଁ।
ଆପଣ କ'ଣ ଦେଖୁଛନ୍ତି ଯେ ବର୍ତ୍ତମାନ ଯେଉଁ ଜେନେରେସନ୍ ଅଛି, ଆପଣ ଦିନେ କହୁଥିଲେ ଯେ ଆପଣଙ୍କୁ ଲାଗିଲା ଯେ ନାଇଁ, ମୋତେ ଓଡ଼ିଶାରେ ସେଭଳି କିଛି ମାନେ ସୁଯୋଗ ମିଳିବନି, ଆପଣ ପଳେଇଲେ। ଏବେ ଆପଣ କ'ଣ ସୁଯୋଗ ଦେଖୁଛନ୍ତି ଓଡ଼ିଶାରେ, ଆଉ ଯେଉଁମାନେ ନୂଆ ଜେନେରେସନ୍ ପିଢ଼ି ଅଛି ସେମାନଙ୍କ ଭିତରେ କେତେ ଆଶା ଦେଖୁଛନ୍ତି ଆପଣ?
ଗୋଟିଏ ଜିନିଷ ଭଲ ଦେଖୁଛି, ଆମର ପିଲାମାନେ ଆଜି ଯେଉଁମାନେ ଅଛନ୍ତି ସେମାନେ ସୁସ୍ଥ। ଆମର ମୁଁ ଯେତେବେଳେ ପିଲା ଥିଲି, ଆମର we had some kind of starvation, everybody, ଆମର କିଛି ନା କିଛି ମାନେ ବହୁତ ଇଏ ଥିଲା, ଆମେ କଷ୍ଟରେ ଥିଲୁ। ଆଜିକାଲି ସାଧାରଣ ପିଲା ସମସ୍ତେ ଫିଜିକାଲି ଦେ ଆର୍ ଷ୍ଟ୍ରଙ୍ଗ, ମେଣ୍ଟାଲି ପିଲା ପାଠ ପଢ଼ୁଛନ୍ତି। ତାଙ୍କର ଆଦର୍ଶଟା ବାପା ମା କିଏ କେତେ ଭିଜନ୍ ତାଙ୍କୁ କରେଇଲା, କିଏ କେତେ ତାଙ୍କୁ ଦେଖେଇଲା, ସେ ସେଇ ଅନୁସାରେ ଆଗକୁ ଗଲେ। ତେଣୁ ପିଲାମାନଙ୍କର ସାଧାରଣ ଭାବରେ ମୁଁ କହିବି ଆମର ଏତେ ସମ୍ବଳ ହେଇନି ଯେ ପ୍ରତ୍ୟେକ ପିଲାକୁ ଗୋଟେ ମାନେ ଭାରତବର୍ଷରେ ସେମାନେ ଶୁଦ୍ଧ ନାଗରିକ ହେବେ ଆଉ ଇଏ ହେବେ। ମୁଁ ଆଶା କରେ ସେମାନେ ଶୁଦ୍ଧ ନାଗରିକ ଭଲ ହେବେ। କିନ୍ତୁ ଆଜିକାଲି ଯିଏ ପାଠ ପଇସା ଯିଏ ଦେଇପାରୁଛି, ଯିଏ ଯେତିକି ପଇସା ଦେଇପାରୁଛି, ସିଏ ସେମିତି ଭଲ ସ୍କୁଲ ଯାଉଛି, ସେଠି ପାଠ ପଢ଼ୁଛି, ପାଠ ପଢ଼ିଲା ସାଙ୍ଗେ ସାଙ୍ଗେ ସେ ଭଲ ଚାକିରି କରୁଛି, ତା ଜୀବନଟା କଟୁଛି। କିନ୍ତୁ ଯେଉଁ ପିଲାଟାର ଏ ସୁବିଧା ସୁଯୋଗ ନାହିଁ ପାଠ ପଢ଼ିବାର, ସେ ସାଧାରଣ ବହୁତ ତଳେ ରହିଯାଉଛି।
ଆପଣଙ୍କୁ ମୋର ଶେଷ ପ୍ରଶ୍ନ ଯେ ପ୍ରତ୍ୟେକ ଲୋକ ଚାହେଁ ଯେ ଜୀବନର ଶେଷ ଯେଉଁ ସମୟଟା ବା ସେ ଯେଉଁଠି ଜନ୍ମ ହେଇଥାଏ ସେଇଠି ସେ ସମାଧି ନେଇଯାଉ। ଆପଣ ତ ଆକୁ ଛାଡ଼ି ଦେଇ 45 ବର୍ଷ ତଳେ ମୋହଭଙ୍ଗ ହେଇଗଲା ମାଟିରୁ, ଆପଣ ପଳେଇଲେ, କିନ୍ତୁ ତଥାପି ମଝିରେ ମଝିରେ ମାଟି ଡାକି ଆପଣ ଫେରି ଆସନ୍ତି, ଯେଉଁ ଆବିଳତା ଅଛି ବା ନିବିଡ଼ତା ଅଛି। ଆପଣ କ'ଣ ଭାବିଛନ୍ତି, ଯଦି ଜୀବନରେ କେବେ ସମାଧି ମିଳିବାର ସୁଯୋଗ ଆପଣ ନେବେ, ଏଇଠି ନେବେ ନା ଅଲଗା କେଉଁଠି ନେବେ?
ନା, ମୋର ସେମିତି କି ବିଆସ କିଛି ନାହିଁ। ମୁଁ ଜାଣେ ଏ ମାଟିଟା, ମୁଁ ଆଜି 50 ବର୍ଷ ତଳେ ଏ ମାଟିକି ଯଦି ବିଶ୍ୱାସ କରୁଥିଲି, ଆଜି ଏ ମାଟି ଉପରେ ମୋର ମୂଳ ବିଶ୍ୱାସ ନାହିଁ। ଆଉ ମୁଁ ମୋର ସାଧାରଣ 45 ବର୍ଷ ବିଦେଶରେ କଟିଗଲା, ମୋ ଯେଉଁଠି ମାନେ ସାଧାରଣ ସୁସ୍ଥ ବାତାବରଣ ଭିତରେ, ସୁସ୍ଥ ଚିନ୍ତାଧାରା ଭିତରେ ପଚିଗଲା, ମୋ ଜୀବନଟି ସରି ଆସିଲାଣି। ମୋର ସେମିତି କିଛି ନାହିଁ ଯେ ମୁଁ ଆସିକି ଏଠି, ମୁଁ ଜାଣିଛି ଲୋକ ଏଠି ଗରିବ ଲୋକ ହେଲେ ମାନେ ପୋକ ମାଛି ଭିତରେ ପଡ଼ିକି ମରନ୍ତି ଆଉ ତାଙ୍କୁ ନେଇକି ଜାଳି ଦିଆଯାଏ। ଜାଳି ଦେଲା ବେଳକୁ କିଏ କେଉଁଠି ସମ୍ବଳ ଅନୁସାରେ ତାଙ୍କୁ କିଏ କାହା ଉପରେ ଚନ୍ଦନ ଦିଏ, କିଏ କେଉଁଠି ତାଙ୍କୁ ଦାନ ବି କରିଦିଏ। ମୁଁ ଚାଲିଗଲା ବେଳକୁ ମୋର ସେମିତି କିଛି ନାହିଁ ଯେ ମୁଁ ଚାଲିଗଲେ କିଛି ଗୋଟେ ଯାତ୍ରା ହେବ ଆଉ ମୁଁ କେଉଁଠି ଗୋଟେ ବହୁତ ବଡ଼ ସମାଧି ନେବି, ସେମିତି ମୋର ଆମ୍ବିସନ୍ ନାହିଁ। I am a very small man. ଦୁନିଆରେ ଦେଖିବାକୁ ଗଲେ ମୁଁ ଗୋଟେ ଛୋଟିଆ ମାଛ। ତେଣୁ ଯେକୌଣସି ଜାଗାରେ ମୁଁ ଏତିକି ମୁଁ ଆଶା କରେ, ଯେଉଁଠି ରହିବି ମୁଁ ସୁସ୍ଥ ଶାନ୍ତିରେ ଭଲ ସ୍ୱାସ୍ଥ୍ୟ ନେଇକି ଆଉ ଗୋଟେ ସାଧାରଣ ଗୋଟେ ମାନେ normal end of life and ଇଏ ଲାଇଫ୍ ଭିତରକୁ ଯିବି, ସେଇଟା ମୋର କାମନା। କିନ୍ତୁ ଏଠି ଆସିଲେ ମୁଁ ଜାଣିଛି ଯେ ବହୁତ କଷ୍ଟ ଏଠି ଲୋକର। ଏଠି ଯେଉଁମାନେ ପରିବାର ବିହୀନ, ଯାହାର କେହି ନାହିଁ, ଯିଏ ଏକୁଟିଆ ମଣିଷ, ଏଠି ବହୁତ କଷ୍ଟ ପାଆନ୍ତି ଭାରତବର୍ଷରେ। ଭାରତବର୍ଷରେ ରୋଗ ବ୍ୟାଧି ହେଲେ ବହୁତ କଷ୍ଟ ହୁଏ। ଏଠିକା ଡାକ୍ତରମାନଙ୍କର ଠିକ୍ ଠିକଣା ନାହିଁ। ଏମାନେ ଲୋକମାନଙ୍କୁ ଡକାଇ ଯେମିତି ଲୁଟନ୍ତି, ଡାକ୍ତର ବି ସେମିତି ଲୁଟ୍ କରନ୍ତି। ତେଣୁ ଏଠି ଜନ୍ମ ହେଇକି ଏଠି ମରିବା ଏକଲେ ବିଧେୟ ନଥିଲେ, ମାନେ ବିଧିର ଯଦି ବିଧେୟ ଥିବ, ହଁ, ଜଣଙ୍କର ଏଇଠି ଶେଷ ଜୀବନ ହେବ, ସେଥିରେ କେହି ଏପଟ ସେପଟ କରିପାରିବ ନାହିଁ କି ମୋର ସେ ବିଶ୍ୱାସ ନାହିଁ।
ଧନ୍ୟବାଦ।
ମୁଁ ଆମେରିକାରେ, ୟୁରୋପରେ ରହୁଛି, ମୁଁ ଆରାମରେ ଯେକୌଣସି ଜାଗାରେ ରହିଲେ ବି ମୋର ଆଉ ସେଥିପାଇଁ ମୋର ଆମ୍ବିସନ୍ କିଛି ନାହିଁ। ମୁଁ କେଉଁଠି last, I don't think what is my last day of life.
Thank you, thank you Shriyukta justice. ଇଏ ଥିଲେ ଜଷ୍ଟିସ୍ ଦେବଦତ୍ତ ଦାସ। ନା କିଛି ଆଶା ଅଛି ନା କିଛି ଆକାଂକ୍ଷା। ଜୀବନର ଶେଷ ମୁହୂର୍ତ୍ତ ଯେଉଁଠି କଟୁ, ଯେଉଁଠି ତାଙ୍କ ଜୀବନର ଶେଷ ନିଶ୍ୱାସ ନିଅନ୍ତୁ, ସେ କିନ୍ତୁ ଏତିକି ଆଶା ରଖୁଛନ୍ତି, ସୁସ୍ଥରେ ରହିବେ, ଖୁସିରେ ରହିବେ ଆଉ ଶାନ୍ତିରେ ରହିବେ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।